ଚା ତ କ'ଣ ଦୋକାନୀ ବାବୁ କହୁଛନ୍ତି ଏବେ ଅଧିକ ରେଟ୍ ଅଛି। ଆଗେ 10 ଟଙ୍କା ନେଉଥିଲେ, ଏବେ ଚା କହୁଛନ୍ତି 12 ଟଙ୍କା। ପଚାରିବା ଦ୍ୱାରା ଦୋକାନୀ କହୁଛନ୍ତି ଗ୍ୟାସ୍ ରେଟ୍ ତ ଅଧିକ ବଢ଼ିଗଲା, କ୍ଷୀର ରେଟ୍ ଅଧିକ ବଢ଼ିଗଲା, ଆମେ 12 ଟଙ୍କା ନହେଲେ ଆମେ ପୋଷେଇବନି, ଆମେ ଚା ବିକିବୁନୁ। ଆମେ କାରଣ ଗରାଖ ଆମେ ହଇରାଣ ହେଉଛୁ। ଆଉ ଏଇଆ ହେଲା କଥା। ଆଉ ଆମେ ତ ବାହାରେ ବୁଲୁଛୁ ମାନେ ଚା ଟିକେ ଆମକୁ ଦରକାର ନା ନିହାତି, କିନ୍ତୁ ରେଟ୍ଟା ଟିକେ କମ୍ ଦରକାର। 10କୁ 10 ହେଲେ ଟିକେ ଭଲ ହୁଅନ୍ତା, 12 ଟଙ୍କାରେ ବହୁତ ଅଧିକ ହେଇଯାଉଛି। କ୍ଷୀର ରେଟ୍ ଆମେ କ'ଣ କରିପାରିବୁ? ଦୋକାନୀ ତ କହୁଛନ୍ତି କ୍ଷୀର ରେଟ୍ ଅଧିକ ବଢ଼ିଗଲା, ଗ୍ୟାସ୍ ବଢ଼ିଗଲା, ଆମେ କ'ଣ କରିପାରିବୁ? ନିହାତି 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 କଣ୍ଟ୍ରୋଲ ହେବା ଦରକାର, ଗ୍ୟାସ୍ କମିବା ଦରକାର, କ୍ଷୀର କମିବା ଦରକାର। କମିଲେ ଆମେ କମ୍ ରେଟ୍ରେ ଚାଟା ପାଇବୁ।
ତ ଆପଣମାନେ ମଧ୍ୟ ଘରୁ କ୍ଷୀର ନେଉଥିବେ, 4 ଟଙ୍କା ଲିଟରରେ 4 ଟଙ୍କା ବଢ଼ିଗଲା।
ଆଜ୍ଞା, ଆମର ଲସ୍ ହେଉଛି ପର୍ ଡେ 4 ଟଙ୍କା ଲିଟରରେ ଅଧିକ। ଆମେ ଯାହା କିଣୁଥିଲୁ ଲିଟରରେ 4 ଟଙ୍କା ମାନେ ଅଧିକ ରେଟ୍ ଆମଠୁ ନେଉଛନ୍ତି। ଆମେ କ'ଣ କରିପାରିବୁ? ଆମେ ସରକାରକୁ ଅନୁରୋଧ କରୁଛୁ କିନ୍ତୁ କ୍ଷୀର ରେଟ୍ଟା ଟିକେ କମାନ୍ତୁ, କମେଇଲେ ଆମେ ଟିକେ ସୁବିଧା ରେଟ୍ରେ ପାଇବୁ। ଆଉ
ଅସୁବିଧା হবে, ଖାଉଟି ଉପରେ ପ୍ରଭାବ ପଡ଼ିବ, ଦୋକାନୀ ଉପରେ ବି ପ୍ରଭାବ ପଡ଼ିବ, କାରଣ ହଠାତ୍ ତ ରେଟ୍ ବଢ଼େଇ ହେବନି। ବାରମ୍ବାର ରେଟ୍ ବଢ଼ିଲେ କରାକି ଭାଙ୍ଗିବେ ଆଜ୍ଞା। ଏଇ ଏବେ ବଢ଼ିଥିଲା, ପୁଣି ବଢ଼େଇବା କଥା କହିଲେ ଲୋକ ଟିକେ ଡାଇଭର୍ଟ, ଆଜି ବେପାର ଆଜି ଡାଉନ୍ ଅଛି ବି। କାରଣ ସଡ଼ନ୍ ରେଟ୍ଟା ବଢ଼ିଲେ ଲୋକ ବି ପୁଣି ଦେବାକୁ ଅସୁବିଧା ହେବ ନା।
ଆପଣ କେତେ ଟଙ୍କା ବିକୁଥିଲେ?
ମୁଁ 10 ଟଙ୍କା ବିକୁଥିଲି, ମଝିରେ ରେଟ୍ ବଢ଼େଇ ବାହାରିଲି, ଲୋକ କନଜୁମର ପୁଣି ବଢ଼େଇ ପାରିଲେ, ପୁଣି 4 ଟଙ୍କା ବଢ଼ିଲାଣି। ମୋତେ ଆଡ଼ଜଷ୍ଟ କରିବା କଷ୍ଟ ହେବ, ସବୁଆଡ଼େ ବିପଦ ପଡ଼ିବ।
ତ ଚା କପ ଅବିକା 10 ଟଙ୍କା ବିକୁଥିଲେ, ଏବେ କ'ଣ ଚିନ୍ତା କରୁଛନ୍ତି ଟିକେ ବଢ଼ିବ?
ଟିକେ ନିଶ୍ଚୟ ବଢ଼େଇବାକୁ ପଡ଼ିବ, ନ ବଢ଼େଇଲେ ପୋଷେଇବନି ଆଜ୍ଞା। ଥରେ ବଢ଼େଇ ନଥିଲି, ବଢ଼େଇ ମଝିରେ ଭାବିଥିଲି, କଷ୍ଟମର ଡାଇଭର୍ସ ହେଲେ, ଆଉ ଏବେ ନ ବଢ଼େଇଲେ 4 ଟଙ୍କା ବଢ଼ିଲା ବେଳକୁ ମୋତେ କ୍ୱାଲିଟି ତ ମେଣ୍ଟେନ୍ କରିବାକୁ ପଡ଼ିବ ମୋତେ ନା।
ତା ସହିତ ଇଏ ବି ବଢୁଛି, ଗ୍ୟାସ୍।
ଗ୍ୟାସ୍ ବଢ଼ୁଛି, ସବୁ ପ୍ରକାର ଜିନିଷ ବଢ଼ୁଛି। ଆମ ଇନଷ୍ଟ୍ରୁମେଣ୍ଟ ତ ମେନ୍ ହେଉଛି କ୍ଷୀର ନା, କ୍ଷୀରର 2 ପଇସା ବାହାରେ, ଆଉ ତ ଖରାପ ଚା ବନେଇ ପାରିବୁନି ନା। ଆଉ କ୍ଷୀରରୁ ମାର୍ଜିନରେ ସବୁ ଦିଆ ହୁଏ, ଆଉ କ୍ଷୀର ଯଦି ମାର୍ଜିନ୍ ନ ବାହାରିଲା କ୍ଷୀରରୁ ଚାର କେଉଁଠୁ ବାହାରିବ ଆଜ୍ଞା?